ପରୀ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଆଇଟିର ତଦନ୍ତ ଜାରି ରହିଛି। ଦ୍ୱିତୀୟ ଥର ପାଇଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାବୁଲି ନାୟକଙ୍କୁ ଜେରା କରିଛି ଏସ୍ଆଇଟି। ବାବୁଲି ନାୟକ ଘରେ ତଦନ୍ତକାରୀ ଦଳର ମୁଖ୍ୟ ଅରୁଣ ବୋଥ୍ରା। ବାବୁଲିର 3 ମହଲା ଘରେ ତଦନ୍ତ କରିଥିଲା ଟିମ୍। ବାବୁଲି ଏବଂ ତା ପୁଅକୁ 1 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ବାବୁଲିର ଗାଡ଼ି ଏବଂ ଡ୍ରାଇଭର ସମ୍ପର୍କରେ ପଚରାଉଚରା କରିଛି ଏସ୍ଆଇଟି। ଡ୍ରାଇଭର ବିଜୟ ବେହେରାଙ୍କୁ ଇଟାମାଟିରୁ ପଚରାଉଚରା ପାଇଁ ଉଠାଇ ନେଇଛି ଏସ୍ଆଇଟି। ସର୍କିଟ ହାଉସ୍ରେ ଅରୁଣ ବୋଥ୍ରା ପଚରାଉଚରା କରିଛନ୍ତି। ଏହାପରେ ନୟାଗଡ଼ ଟାଉନ ଥାନାରେ ଏକ ଟିମ୍ ପାଖାପାଖି 2 ଘଣ୍ଟା ଧରି ଜେରା କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି Kalinga TV input head P Hemant Kumar. Hemant, କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ ପ୍ରିୟ, ଯେଉଁଭଳି ଭାବରେ ଲଗାତାର ଭାବରେ ଏସ୍ଆଇଟି ଟିମ୍ ସେଠାରେ ପରୀ ହତ୍ୟା ମାମଲାରେ ଛାନଭିନ କରୁଛି। ଗତକାଲି ନୟାଗଡ଼ରେ ଯେଉଁଭଳି ଭାବରେ ବାବୁଲି ନାୟକ ତାଙ୍କର 3 ମହଲା ଘରେ ଏସ୍ଆଇଟି ଟିମ୍ ଛାନଭିନ କରିଥିଲା, ସବୁ କୋଠରୀ ଗୁଡ଼ିକୁ, ଇଣ୍ଡିଭିଜୁଆଲ କୋଠରୀ ଗୁଡ଼ିକୁ ଛାନଭିନ କରିଥିଲା ଆଉ ନିଜେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ସେଇ ଉପସ୍ଥିତ ରହିଥିଲେ। ତାପରେ ସେ ବାବୁଲି ନାୟକକୁ ବିଭିନ୍ନ ସମ୍ପର୍କରେ ମଧ୍ୟ, ତଥ୍ୟ ସମ୍ପର୍କରେ ମଧ୍ୟ ସେମାନେ ପଚରା ଉଚରା କରିଥିଲେ। ତାଙ୍କ ପ୍ରାୟ 1 ଘଣ୍ଟା ଧରି ତାଙ୍କୁ ଓ ତାଙ୍କ ପୁଅଙ୍କୁ ମଧ୍ୟ ନିଜେ ଅରୁଣ ବୋଥ୍ରା ପଚରା ଉଚରା କରିଥିଲେ। ସେଭଳି ଭାବରେ ବାବୁଲି ନାୟକଙ୍କର ଯୋଉ ତାଙ୍କ ପାଖରେ ଯୋଉ ଗାଡି ରହିଛି, ଗାଡି ସମ୍ପର୍କରେ, ତାର ଯୋଉ ଡ୍ରାଇଭର ମାନଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଥିଲା। ତାପରେ ବିଜୟ ବେହେରା ନାମକ ଜଣେ ଡ୍ରାଇଭର ଇଟାମାଟିରୁ ଏସ୍ଆଇଟି ଟିମ୍ ତାଙ୍କୁ ଉଠେଇ ନେଇଥିଲା ଓ ତାପରେ ତାଙ୍କୁ ସର୍କିଟ ହାଉସରେ ନିଜେ ଅରୁଣ ବୋଥ୍ରା ପଚରାଉଚରା କରିଥିଲେ। ତାପରେ ପରବର୍ତ୍ତୀ ସମୟରେ ଗୋଟେ ଟିମ୍ ଅଫ ଅଫିସର୍ସ ସେଠାରେ ତାଙ୍କୁ ଟାଉନ ଥାନାରେ, ନୟାଗଡ଼ ଟାଉନ ଥାନାରେ 2 ଘଣ୍ଟା ଧରି ପଚରାଉଚରା କରିଥିଲେ। ପ୍ରିୟ, ଏଠାରେ କହିବାକୁ ଚାହିଁବି ଯେ ଜୋରଦାର ହୋଇଛି ଏସ୍ଆଇଟିର ତଦନ୍ତ। ଲଗାତାର ଭାବରେ ସେମାନେ ସେଠାରେ ଅରୁଣ ବୋଥ୍ରା ନିଜେ ଏସ୍ଆଇଟିର ମୁଖ୍ୟ ଓ ତାଙ୍କର ଅଧିକାରୀମାନେ ସେଠାରେ ରହି ପଚରାଉଚରା କରୁଛନ୍ତି ଓ ବିଭିନ୍ନ ଆଙ୍ଗେଲକୁ ମଧ୍ୟ ସେମାନେ ପଚରାଉଚରା କରୁଛନ୍ତି। ଆଉ ତାଙ୍କର ଯୋଉ ଗତକାଲିର ଯୋଉ ତାଙ୍କର ଥିଲା, ସେ ବିଭିନ୍ନ ଦିଗ ସହିତ ବାବୁଲି ନାୟକଙ୍କର ମଧ୍ୟ ଫୋକସ ଥିଲା ତାଙ୍କର ତଦନ୍ତର ଦିଗ। ପ୍ରିୟ।
ହେମନ୍ତ, ଆପଣ ଯେମିତି କହୁଥିଲେ, ବାବୁଲି ନାୟକ ଏବଂ ତାଙ୍କ ପୁଅଙ୍କୁ ମଧ୍ୟ ତଦନ୍ତକାରୀ ସଂସ୍ଥା ପଚରାଉଚରା କରିଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି ସେମାନଙ୍କ ଠାରୁ। କୋଉଠି ନା କୋଉଠି ସୁରାକ ଆଗକୁ ତଦନ୍ତରେ ସହାୟକ ହେବ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯୋଉଭଳି ଭାବରେ ସାଇଣ୍ଟିଫିକାଲି ତାଙ୍କର ତଦନ୍ତଟି ହୋଇଛି, ଆପଣ ଜାଣିଛନ୍ତି ଯେଭଳି ଭାବରେ ଅରୁଣ ବୋଥ୍ରା ଜଣେ ବହୁତ ଦକ୍ଷ ଅଫିସର ଆଉ ଏଇଭଳି ଭାବରେ କେସ୍କୁ ହ୍ୟାଣ୍ଡେଲ କରିବାରେ ସେ ସିଦ୍ଧହସ୍ତ। ଯୋଉଭଳି ଭାବରେ ବାବୁଲି ନାୟକଙ୍କୁ ତାଙ୍କର ଘରକୁ ଯାଇକି ଯାଞ୍ଚ କରିବା, ତା ସହିତ ତାଙ୍କୁ ପୁଅ ତାଙ୍କୁ ମଧ୍ୟ 1 ଘଣ୍ଟା ଧରି ପଚରାଉଚରା କରିବା, ତାଙ୍କର ଗାଡି ସମ୍ପର୍କରେ, ତାଙ୍କର ଡ୍ରାଇଭର ମାନଙ୍କ ସମ୍ପର୍କରେ, ଏସବୁ ସମାନ ବିସ୍ତୃତ ତଥ୍ୟ ସେ ସଂଗ୍ରହ କରିଛନ୍ତି ଓ ତାପରେ ମଧ୍ୟ ତାଙ୍କର ଡ୍ରାଇଭରକୁ ମଧ୍ୟ, ଯୋଉ ବିଜୟ ବେହେରା ନାମକ ଡ୍ରାଇଭରକୁ ମଧ୍ୟ ପଚରାଉଚରା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏସ୍ଆଇଟି କୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ହାସଲ ହୋଇଥିବ, ଯାହା ଅନୁମାନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏସ୍ଆଇଟି ଟିମ୍ ପୁରା ତତ୍ପର ହୋଇ ଏପରି ଘଟଣାରେ ଫୋକସ କରି ରହିଛି ଆଉ ସେଠାରେ ନୟାଗଡ଼ରେ ରହି ଲଗାତାର ଭାବରେ ତାଙ୍କର ତଦନ୍ତକୁ ଶାଣିତ କରିଛି। ପ୍ରିୟ।
ହେମନ୍ତ, ଆପଣ ଯେମିତି କହୁଥିଲେ, ଏସ୍ଆଇଟି ଟିମ୍ ବର୍ତ୍ତମାନ ପୁରା ତତ୍ପର ହୋଇଛି ଏବଂ ଅରୁଣ ବୋଥ୍ରା ବର୍ତ୍ତମାନ ନେତୃତ୍ୱ ନେଇକରି ଆଗକୁ ତଦନ୍ତକୁ ବଢ଼ାଉଛନ୍ତି। କୋଉଠି ନା କୋଉଠି ଆମେ ଆଶା କରିବା ଯେ ଏଇ ପରୀ ଘଟଣାରେ କୋଉଠି ନା କୋଉଠି ଯେଉଁ ରହସ୍ୟ ଲୁଚି ରହିଛି, ତାର ପରବର୍ତ୍ତୀ ସମୟରେ ରହସ୍ୟ ଉନ୍ମୋଚନ ହେବ। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ କଳିଙ୍ଗ ଟିଭିର ଇନପୁଟ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।